ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 6 ଅଗଷ୍ଟ 2023, ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା ସାହାରା ନିବେଶକଙ୍କ ପାଇଁ ଖୁସି ଖବର। ଆଜିଠୁ ଆରମ୍ଭ ହେଲା ଜମା ଫେରସ୍ତ ପ୍ରକ୍ରିୟା। ସୂଚନା ଅନୁଯାୟୀ, ବର୍ଷ ବର୍ଷ ଧରି ଅଟକି ରହିଥିବା ସାହାରା ଇଣ୍ଡିଆ ନିବେଶକଙ୍କ ଜମା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସାହାରାର ଚାରୋଟି ସମବାୟ ସମିତିରେ ଜମା ହୋଇଥିବା ଟଙ୍କା ଫେରସ୍ତ ପାଇଁ ମୋଦି ସରକାର ପ୍ରସ୍ତୁତିବଦ୍ଧ। ଆଜି ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ସେମାନଙ୍କ ରାଶି ସ୍ଥାନାନ୍ତରିତ କରାଯାଉଛି। ପ୍ରକାଶ ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ 10ରୁ 10,000 ଟଙ୍କାର ପ୍ରଥମ କିସ୍ତି 112 ହିତାଧିକାରୀଙ୍କୁ ସ୍ଥାନାନ୍ତର କରିଛନ୍ତି। କେନ୍ଦ୍ର ଗୃହ ଓ ସମବାୟ ସମିତି ମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋର୍ଟାଲରେ 15 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। ସାହାରାର ଛୋଟ ନିବେଶକମାନେ କଦାପି ଭାବିନଥିବେ ଯେ ସେମାନଙ୍କ ଟଙ୍କା ଫେରିଆସିବ, କିନ୍ତୁ ବର୍ତ୍ତମାନ ଫେରସ୍ତ ହେବା ଆରମ୍ଭ କରିଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରୟାନ 3, ଏବେ କେବଳ ଲ୍ୟାଣ୍ଡିଂ ବାକି। ସୂଚନା ଅନୁଯାୟୀ, ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଭାରତ ଚନ୍ଦ୍ରୟାନ 3। ଏବେ ଚନ୍ଦ୍ରୟାନ ଚାରିପାଖରେ 166 କିଲୋମିଟର ଇଣ୍ଟୁ 18,054 ପ୍ରତି କିଲୋମିଟର ଅଣ୍ଡାକାର କକ୍ଷରେ ଘୁରି ବୁଲିବ। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପାଇଁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାର ଥ୍ରଷ୍ଟର୍ସ ଅନ୍ ରହିଥିଲା। ଏହା ସହିତ ଚନ୍ଦ୍ରୟାନ ଚନ୍ଦ୍ରର କକ୍ଷରେ ପ୍ରବେଶ କରିଥିଲା। ସୂଚନା ଅନୁସାରେ, ଏହି ମହାକାଶଯାନ ଚଳିତ ମାସ 23 କିମ୍ବା 24 ତାରିଖ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଗତ ଜୁଲାଇ ମାସ 14 ତାରିଖରେ ଇସ୍ରୋ ପକ୍ଷରୁ ଚନ୍ଦ୍ରୟାନ 3କୁ ଉତ୍କ୍ଷେପଣ କରାଯାଇଥିଲା। ଏହାକୁ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ ବା ଇନସର୍ଟସ୍ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ଚନ୍ଦ୍ରର ଚାରି ଅର୍ବିଟ୍ ମଧ୍ୟ ପରିବର୍ତ୍ତନ ହେବ। ଆଜି ଅର୍ଥାତ୍ 6 ଅଗଷ୍ଟ ରାତି 11ଟା ପାଖାପାଖି ସମୟରେ ଚନ୍ଦ୍ରୟାନ ଅର୍ବିଟ୍କୁ 10ରୁ 12 ହଜାର କିଲୋମିଟର ଅର୍ବିଟ୍ରେ ପରିବର୍ତ୍ତନ କରାଯିବ। ଏହାପରେ 9 ଅଗଷ୍ଟ ଅପରାହ୍ନ ସମୟରେ ଏହି ଅର୍ବିଟ୍କୁ ପରିବର୍ତ୍ତନ କରି 4ରୁ 5 ହଜାର କିଲୋମିଟର ଅର୍ବିଟ୍ରେ ପରିବର୍ତ୍ତନ କରାଯିବ। ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। Thank you.